अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ସଖାର ପ୍ରେସିଡେଣ୍ଟ ଭାବରେ କାମ କରୁଛନ୍ତି, ତଥାପି କେତେ ବର୍ଷ ହେଇଗଲାଣି?
ଆକ୍ଚୁଆଲି ତ ମୁଁ ଘର ଛାଡ଼ିବା ମୋର 13-14 ବର୍ଷ ହେଇଗଲାଣି। ମୁଁ ପ୍ରଥମେ ତ ଖୋର୍ଦ୍ଧା ଜିଲ୍ଲା ମେଣ୍ଢାଶାଳ ଗ୍ରାମରେ ମୁଁ ବ୍ରାହ୍ମଣ ପରିବାର ଜନ୍ମ ହେଇଥିଲି। ଆମର ତିନି ଭାଇ ଥିଲୁ, ଗୋଟେ ଭଉଣୀ ଥିଲା। ଯେହେତୁ ନିଜେ ବି ନିଜେ ଯେତିକି ବେଳେ ମୁଁ ଜାଣିପାଇଲି ନିଜକୁ ଯେ ମୁଁ ଜଣେ ଟ୍ରାନ୍ସଜେଣ୍ଡର, ମୋର ଝିଅମାନଙ୍କ ଭଳିଆ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଲା, କଥା ହେବାକୁ ଆଉ ମେକଅପ୍ ହେବା ପାଇଁ, ଏଗୁଡ଼ା ସବୁ ଜାଣିଲା ପରେ ପରିସ୍ଥିତିକି ଦେଖିକି ପୁଣି ଚୁପଚାପ ହେଇକି ରହିଯାଉଥିଲି। ଯେବେ +3 ସେକେଣ୍ଡ ବର୍ଷ ହେଲା, ମୁଁ ଆକ୍ଚୁଆଲି ଫାଷ୍ଟ ମୀରା ମାଙ୍କ ସହିତ ଦେଖା ହେଇଥିଲି ଇନ୍ଦିରା ଗାନ୍ଧୀ ପାର୍କରେ, ଆଇସ୍ ପାର୍କ ଯୋଉଟା କହୁଛନ୍ତି, ସେଠି ଦେଖା ହେଇଥିଲି। ମତେ ମା ନିଜେ କହିଥିଲେ ଯେ ଆଉ ବେଟା, ଗୋଟେ ଛୋଟ ଜବଟେ ଅଛି, ଆଉ ଆସିକି କର। ସେତେବେଳେ ମତେ ସାଲେରୀ ଦେଇଥିଲେ 3500 ଟଙ୍କା।
क्या बात है!
ମୁଁ 3500 ଟଙ୍କାରେ ସାଲେରୀ ମାନେ ଜବ୍ କରିଥିଲି। ତାପରେ ମୀରା ମା କ'ଣ କରିଥିଲେ ନା, ମତେ ଯୋଉ ଆମ କମ୍ୟୁନିଟିର, ସିଏ ତ କାମ ଦେହରେ ବ୍ୟସ୍ତତା ରହିଗଲେ, ବ୍ୟସ୍ତତା ରହିଲା ଭିତରେ ମତେ ସେ ଦାୟିତ୍ୱଟାକୁ ଦେଲେ। 2021ରେ ସଖାର ପ୍ରେସିଡେଣ୍ଟ କରିଦେଲେ।
ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ଏତେ ସାରା ଦିଦିମାନଙ୍କର ଦାୟିତ୍ୱ ଆପଣଙ୍କୁ ଦିଆଗଲା, ତାକୁ କେମିତି କ'ଣ ଆପଣ ତୁଲେଇଲେ?
ଆକ୍ଚୁଆଲି ତ ଆମ କମ୍ୟୁନିଟି ପିଲା ବହୁତ ଭଲ, ମୋ କଥା ବହୁତ ମାନନ୍ତି ସେମାନେ। ସେଥିରେ ବି ଆମର ସେ ଯୋଉ ସଖାର ଯୋଉ ଶିବିରରେ ଆମର ତିନି ଚାରିଟା ପ୍ରୋଜେକ୍ଟ ଆସିଛି। ଗୋଟେ ହେଉଛି HIV AIDS ଉପରେ TI, ଆଉ ଗୋଟେ HIV AIDS ଉପରେ ବିହାନ, ଆଉ ଗୋଟେ ବାକି ହେଉଛି ଗାରିମା ଗୃହ, ଆଉ ଗୋଟେ ବାକି ହେଉଛି ସ୍ୱୀକୃତି। ତିନିଟା ପ୍ରୋଜେକ୍ଟର ପ୍ରେସିଡେଣ୍ଟ ହେଉଛି ମୁଁ।
ବହୁତ ବଢିଆ।
ଆକ୍ଚୁଆଲି ଆମର ଯେଉଁମାନେ ଟ୍ରାନ୍ସଜେଣ୍ଡର ବୋଲି ଜାଣୁଛନ୍ତି ଘରେ ମାନଙ୍କରେ ସମସ୍ତଙ୍କର, କିନ୍ତୁ ମୋ ଘରେ ମୋତେ ବହୁତ ସପୋର୍ଟିଂ କରନ୍ତି ମୋ ଭାଇମାନେ, ମୋ ଭାଉଜମାନେ, ମୋ ନନା ବୋଉ। ଯେହେତୁ ବ୍ରାହ୍ମଣ ପରିବାରର ପିଲା, ମୁଁ ବାପାଙ୍କୁ ନନା ଡାକେ। ନନା ବୋଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ମୋ ବନ୍ଧୁବାନ୍ଧବ ସମ୍ପର୍କୀୟ ସମସ୍ତେ ଭଲ ପାଆନ୍ତି। ମୋ ଜୀବନରେ ମୁଁ ବହୁତ ଖୁସିରେ ଅଛି। ଏକରେ ଫାଷ୍ଟରେ ମୋ ମା ବାପା ମୋତେ ବହୁତ ସପୋର୍ଟିଂ କରନ୍ତି, ଦ୍ୱିତୀୟରେ ମୀରା ମା, ତୃତୀୟରେ ମୁଁ ଜଣେ ମ୍ୟାରେଜ ପିଲା।
ଆଚ୍ଛା, ଯେତେବେଳେ ବୋହୂ ହେଲେ, ବୋହୂ ଭାବରେ ଘରର ସବୁ ଦାୟିତ୍ୱ ନେଲେ, ସମସ୍ତଙ୍କ କଥା ବୁଝିବା ଆରମ୍ଭ କଲେ, ସେତେବେଳେ ଆପଣଙ୍କୁ କେମିତି ଲାଗିଲା?
ଆକ୍ଚୁଆଲି ମୁଁ ମୋ ମନରେ ପ୍ରଥମରୁ ମୁଁ ଭାବିଥିଲି ଯେ ଝିଅମାନେ ଯେମିତି ବୋହୂ ହେଇକି ଘରେ ଯାଇକି କାମ ଧନ୍ଦା ସବୁ କରୁଛନ୍ତି, ମୁଁ ବି ସେମିତି କରିବି। ମୁଁ ମାନେ ଲୋକ ସଂସାର ଦୁନିଆକୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ମୁଁ ବି କିଛି କମ୍ ନାହିଁ, ମାନେ କମ୍ ନୁହେଁ ଝିଅମାନଙ୍କଠୁ। ମୁଁ ବି ସେମିତି କାମ କରିକି ହିଁ ଦେଖେଇଦେବି। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ମୋ ଶାଶୁଘରକୁ ଯାଇଥିଲି, ତାଙ୍କର ବି ଗୋଟେ ଘରେ ଗୋଟେ ସମସ୍ତେ ଗୋଟେ ମିଟିଂ କରିଥିଲେ ଯେ ଶ୍ୱଶୁର ମୋର ନାହାନ୍ତି, ଆଉ ଇଏ କ'ଣ ପିଣ୍ଡ ଦେଇପାରିବ? ଘରର ବଡ଼ ବୋହୂ ଯେହେତୁ ଇଏ କ'ଣ ପିଣ୍ଡ ଦେଇପାରିବ? ସେଥିପାଇଁ ମୁକ୍ତିମଣ୍ଡପ ପର୍ଯ୍ୟନ୍ତ କଥା ଯାଇଥିଲା। ମୁକ୍ତିମଣ୍ଡପ ବାଲା ବି ମୋତେ କହିଥିଲେ, କହିଲେ ଯୋଉଟାକି ଏମିତି ସମୟ ଆସିବ ଝିଅମାନେ ପିଣ୍ଡ ଦେଇପାରିବେନି, କିନ୍ତୁ ତମେ ଦେଇକି ଦେଖେଇ ପାରିବ।
ଆଚ୍ଛା ଦିଦି, ଯେବେ ପ୍ରଥମେ ଘରେ ଜାଣିପାରିଲେ, ସେତେବେଳେ ସେମାନେ କେମିତି ଆପଣଙ୍କୁ ସପୋର୍ଟ କଲେ, କ'ଣ କହିଲେ?
ଆକ୍ଚୁଆଲି ବେଶୀ ମୋ ଜେଜିମା ମୋତେ ବହୁତ ସପୋର୍ଟିଂ କରିଥିଲା। ତାପରେ ମୋ ନନା କିନ୍ତୁ ଗୋଟିଏ ଯିଏ ବାପା, ସିଏ ମୋତେ ଗୋଟିଏ କଥା କହିଥିଲେ ଯେ ମୋ ଭାଇମାନେ ସମସ୍ତଙ୍କ ଆଗରେ, ପୁଅ ହଉ କି ଝିଅ ହଉ, ସମସ୍ତେ ସମାନ ମୋ ପାଇଁ।
ବାহ, ବହୁତ ବଢିଆ କଥା।
ମୋ ଘରେ ବି ମୋତେ ବାହାରକୁ ବାହାରିବାକୁ ପଡ଼ିଥିଲା। ମୋ ଘର ଲୋକ ବି ଆକ୍ସେପ୍ଟ କରୁନଥିଲେ।
କ'ଣ ପାଇଁ ଦିଦି, ମୁଁ ଜାଣିପାରିବି? ଆପଣ ଯଦି ଖରାପ
because of ମୋ ଜେଣ୍ଡର ଆଇଡେଣ୍ଟିଟି। ମତେ କୁହାହଉଥିଲା କି ଯେ ତୁ ଗୋଟେ ଝିଅ ସହିତ ବାହା ହେବା ପାଇଁକା। ମୁଁ ଯେହେତୁ ପୁଅ ଥିଲି, କାରଣ ମୁଁ ନିଜକୁ ଲୁଚେଇକି ରଖିବା ପାଇଁକା ମୁଁ ସବୁବେଳେ ପୁଅ ପିଲା ଡ୍ରେସ୍ ପିନ୍ଧିକି ରହୁଥିଲି ବୋଲିକିନି, ମୁଁ ଝିଅ ଡ୍ରେସ୍ ପିନ୍ଧୁନଥିଲି ବୋଲି, ଘରେ ଲୁଚା ବି କରୁଥିଲି ବୋଲିକିନି ମତେ କହିଲେ ଗୋଟେ ଝିଅ। ତ ମୁଁ ଗୋଟେ ଝିଅ ହେଇକିନି ଆଉ ଗୋଟେ ଝିଅ ସହିତ ଗୋଟେ ମିଛର ଛଳନା କରି ତା ସାଙ୍ଗରେ ବାହା ହେବା ମୋ ଦ୍ୱାରା ହେଲାନି। ମୋ ସେତେବେଳେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ମାନେ କୌଣସି ଥାର୍ଡ ଜେଣ୍ଡରରେ ଡ୍ରାଇଭିଂ ଲାଇସେନ୍ସ ହେଇପାରିବ ନଥିଲା ସେତେବେଳେ। ନା ଆଧାର କାର୍ଡ, ନା ରାସନ କାର୍ଡ, ନା କୌଣସି ଜିନିଷର ନଥିଲା। 2014 ମସିହାରେ ଏପ୍ରିଲ 14 ତାରିଖ, ଏପ୍ରିଲ 15 ତାରିଖ 2014 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଜଜମେଣ୍ଟ ଦେଲେ କି କିନ୍ନର ସମ୍ପ୍ରଦାୟ ଲୋକଙ୍କୁ ଟ୍ରାନ୍ସଜେଣ୍ଡର୍ସ ହିସାବରେ ଗଣତି କରାଯିବ ଆମକୁ, ସେ ତାପରେ ହିଁ ଧୀରେ ଧୀରେ ଆଧାର କାର୍ଡ ହବା ବା ଏସବୁ ଲାଗିଲା। ତ ମୁଁ ମଧ୍ୟ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଫର୍ଷ୍ଟ କରିଥିଲି ସେତେବେଳେ। ଇଣ୍ଡିଆର ପ୍ରଥମ କ୍ୟାବ୍ ଡ୍ରାଇଭର ହିସାବରେ ମୁଁ ଗାଡ଼ି ଚଲେଇଥିଲି ମଧ୍ୟ। ଆଉ ସେଥିପାଇଁ ମଧ୍ୟ ମୋତେ ନ୍ୟାସନାଲ ଆୱାର୍ଡ ମଧ୍ୟ ମିଳିଥିଲା ଆଉ ବହୁତ ଇଏ ହେଇଥିଲା। ଆଜି ଗୋଟେ ଦିଦି, ଗୋଟେ ଏମିତି ଗୋଟେ ୱାର୍ଡ, ଯେମିତି ଦିଦି ନମ୍ବର ୱାନ୍, ଗୋଟେ ୱାର୍ଡ ଯୋଉଟା କି ଗୋଟେ ରେସ୍ପେକ୍ଟ ଭଳି ଲାଗେ ଦିଦି, ବଟ୍ ସେତେବେଳେ ନାନୀ ଗୋଟେ ଗାଳି ଭଳି ଗୋଟେ ୱାର୍ଡ ଲାଗେ। ଆମକୁ ମୋତେ ବହୁତ ଲୋକ ନାନୀ ନାନୀ ଡାକନ୍ତି, ବଟ୍ ନାଉ ଆଉ ସେସବୁ ଜିନିଷରୁ ବହୁତ ଆଗକୁ ଆସିଯାଇଛୁ।
ବାହା ହେଇଛନ୍ତି?
ଆଜ୍ଞା, ମୁଁ ପ୍ରଥମେ ହିଁ ବାହା ହେଇଥିଲି 2017 ମସିହାରେ। ଟିକେ ଖିଟପିଟ ଚାଲିଛି। I will not cell, ମାନେ ମୁଁ ମୋର ଅଡିଏନ୍ସ ବା ଦର୍ଶକକୁ ମୁଁ ମତେ କେବେ ବି ମିଛ କହିବାକୁ ଭଲ ଲାଗେନି। ଟିକେ ଖିଟପିଟ ଲାଗିଛି, ବଟ୍ ଏଇଟାର ମାନେ ହିଁ ସଂସାର।
ନିଶ୍ଚୟ, ଘର ଅଛି, ବାସନ ଅଛି, ମାନେ ସେଇଠି ସାଉଣ୍ଡ ହବ। ପ୍ରତ୍ୟେକ ପରିବାରରେ ସେମିତି ହୁଏ। ତା ଅର୍ଥ ନୁହଁ ଯେ ସେଥିରେ ଭଲ ପାଇବା ନାହିଁ, ସମ୍ମାନ ନାହିଁ, ସେ ସବୁ ଅଛି।
ନାଇଁ, we respect each other, we respect each other, we love each other, but ଟିକେ ନୋକଝୋକ
ହୁଏ, ସେଟା ପ୍ରତ୍ୟେକ ପରିବାରରେ ହୁଏ। ଆଚ୍ଛା, ଆପଣ କେବଳ ଜଣେ ବୋହୂ ନୁହନ୍ତି କି ଜଣେ ସ୍ତ୍ରୀରେ ସୀମିତ ହେଇକି ନାହାନ୍ତି, ଆପଣ ଜଣେ ମା ହେଇସାରିଛନ୍ତି।
Mother was my first character. ତ ମୁଁ ପ୍ରଥମେ ମା ହେଲି, ତାପରେ ଯାଇକିନି ବାହା ହେଇଥିଲି। ତ ବାସୁଦେବଙ୍କର ସେ ପୁଅକୁ ମୁଁ ଆଡପ୍ସନ୍ ପ୍ରୋସିଜର ଥ୍ରୁରେ ଆଡପ୍ଟ କରିଥିଲି ଏବଂ ଆମେ ମ୍ୟାରେଜରେ କରିଥିଲୁ। ଆଜି ମୋ ପୁଅ ସପ୍ତମ ଶ୍ରେଣୀରେ ପାଠ ପଢ଼ିଲାଣି। ବଟ୍ I just want କି ଯେ ସିଏ ଗୋଟେ କିଛି ବି ହଉ, ବାଇକ୍ ପଛରେ ଥରେ ମତେ ବସେଇକିନି ମୋ ପୁଅ ମତେ ନେଇକି ଯାଉ କୁଆଡ଼େ ଗୋଟେ ବୁଲିବା ପାଇଁ।
କିଛି ଗୋଟେ ବନୁ। Sweet, seriously, wow.
ମୁଁ ଯଦି ଅଫିସ ଯିବି ତ ମୁଁ ଚାହୁଁଛି କି ଯେ ମୋ ପୁଅ ମତେ ବାଇକରେ ବସେଇକି ନେଇକି ଯାଉ କେବେ।
କି ସୁନ୍ଦର କଥା। ଗୋଟେ ପରିବାରରେ ଯେତେବେଳେ ଛୁଆଟି ଜନ୍ମ ହୁଏ, ଛୋଟବେଳୁ ହିଁ ଚିନ୍ତା କରିବା ଆରମ୍ଭ କରିଦିଅନ୍ତି ଯେ ମୋ ପିଲା ବଡ଼ ହେଲେ କ'ଣ କରିବ। ଯଦି ପୁଅଟିଏ ହେଇଥାଏ ତାକୁ ନେଇ ଅନେକ ସ୍ୱପ୍ନ, ଯଦି ଝିଅଟିଏ ହେଇଥାଏ ତାହେଲେ ତାକୁ ନେଇ ମଧ୍ୟ ଅନେକ ସ୍ୱପ୍ନ। ଆଉ ଯେତେବେଳେ ପରିବାର ଲୋକ ଜାଣିପାରନ୍ତି ସେ ପୁଅ ନୁହଁ କି ଝିଅ ନୁହଁ, ସେତେବେଳେ ତାଙ୍କ ସ୍ୱପ୍ନ ଚିନ୍ତାରେ ପରିଣତ ହେଇଯାଏ। ଏସବୁ ପରିସ୍ଥିତିକୁ, ଏସବୁ ସମୟକୁ ସାମ୍ନା କରି ସାରିଛନ୍ତି ଆମର ମେଘନା ଦିଦି। ଆଜି ଆମ ଦିଦି କେବଳ ନିଜ ପାଇଁ ନୁହଁ, ସମାଜରେ ଏମିତି ଅନେକ ନାରୀମାନଙ୍କ ପାଇଁ, ଅନେକ କିନ୍ନରମାନଙ୍କ ପାଇଁ ଉଦାହରଣ ସାଜି ପାରିଛନ୍ତି, ସେମାନଙ୍କୁ ବଞ୍ଚିବାର ବାଟ ଦେଖେଇ ପାରିଛନ୍ତି। ପ୍ରକୃତରେ ଆଜି ଆମେ ମେଘନା ଦିଦିଙ୍କୁ ଏଇ ମଞ୍ଚରେ ପାଇ ଅନେକ ଗର୍ବିତ। ଜୋରଦାର ତାଳି ହଉ ଆମର ମେଘନା ଦିଦିଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।